ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସୁନୀଲ। ଚାଲନ୍ତୁ ଦେଖିବା ଆଜି ମଉସା ଘରେ କ'ଣ ହେଉଛି ଲାଷ୍ଟ ଡେ।
Sorry ass DJ.
ସକାଳ ଆମ ମଉସା ମାଉସୀ ମାନେ ଖଲି ଟିପାରେ ଚାଲିଛନ୍ତି ବ୍ୟସ୍ତ। ବହୁତ ଭିଡ଼ ସଂଖ୍ୟାର ଲୋକ ଅଛନ୍ତି। ରଜ ମଉଜ ଆଜି ଲାଷ୍ଟ ଡେ ନି କି?
ହଁ, ଲାଷ୍ଟ।
ଏଟା କ'ଣ ପାଇଁ ଟିପୁଛ ପତ୍ର ଖଲି?
ଖଲି ପତ୍ର।
ବିକା ବୁକି କରୁଛ କି?
ନା, ବିକ୍ରି ନା।
ଆଉ?
ଯେତିକି ସବୁ ରଜକୁ କୁଣିଆ ଆସୁଛନ୍ତି, ଥାଳି ତାଟି ଏତେ କୋଉଠୁ ଆସିବ? ଆଉ କିଣି କିଣି କେତେ ଆଣିବା? ତେଣୁ ଖଲି ଚୌପଟି ସବୁ ରେଡି କରିକି ଏଇ ଗାରେ ଖିଆ ପିଆ ଚାଲିଛି ସବୁ।
ଯାଅ, ଦେଶୀ ଉପାୟ ଆଉ ନି କି?
ଦେଶୀ ଉପାୟ। ଶାଳ ବଣର ଶାଳ ମା ତାରିଣୀ, ତେଣୁ ଶାଳ ପତ୍ରରେ ଖାଇବାଟା ସବୁଠୁ ଭଲ, ଶୁଭ।
ଭଲ ଲାଗେ ବି।
ଭଲ ଲାଗେ ବି, ଭୋଜି ଭାତ ଭଳିଆ ଲାଗେ, ତେଣୁ ସେଟା କରାହେଉଛି।
ପ୍ଲାଷ୍ଟିକ ୟୁଜ୍ କରିବା କଥା ନୁହଁ ତମେ। ନାଚି ନାଚି ପୁରା ଶୁଖି ଯାଇଛି ମୁହଁ କାନ। ତୁ ଖାଉନି କିଲୋ? ହେଁ, ଖାଇତା ନାଇଁ? କିସ ଖାଉଛୁ? ଇଆଡ଼େ ଅନା, କାଇଁ ନାଚିଲୁ? ହେଁ, ଠାରିଲାନି। ଇଏ କନ୍ଦା ଇନା ଉଠୁଛୁ?
କେତେବେଳୁ?
କେତେବେଳୁ ଉଠୁଛୁ?
5ଟା, 6ଟା, 4ଟା।
ହଁ, ତମଠୁ ମୁଁ ଆଗେ ଉଠିଯାଏ। ସକାଳୁ ଅନ୍ଧାରୁ କେହି ସବୁ କେହି ଉଠି ଯାଇଥିଲା, ମୁଁ ଉଠିଯାଏ।
ଏ ଚା ମରିଯିବ, ଆସ ପିଅ।
କାଳିଆ ଆଜି ଆମର ଅତିଥି। କାଳିଆ, ଏ ଚନ୍ଦନ କାଲି ରାତି ଆସିଛନ୍ତି। ଯାତ୍ରା ହେଇଥିଲା ନି କା? ହୁଁ।
ଯାତ୍ରା ହେଇଥିଲୁ।
ତୋ ମାମୁଁ ଘରକୁ ଆସିଥିଲୁ? କିଏ ମରିଛନ୍? ତୋ ମାମୁଁ ଗଲେ କିଏ? ତୋର କେତେଟା ମାମୁଁ?
ଦିଟା।
ଜଙ୍ଗିରା ପାଖରେ ଯ ନା, ସେଇଠିକି ଯିବୁ ତ ନା? ଯାଉଛି ପିଲାଟା।
ଯାଅ।
ବହୁତ ଜୋର ଖରାପ ହେଲାନି, ଆମେ ନା ପଳେଇବୁ। ଆଉ କ'ଣ କରୁଛୁ ଚନ୍ଦନ? ହେଁ?
ମୁଁ ଆଉ କିସ କହିବି? ଆଉ ଆମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ ଦିଅ। ଆଉ କ'ଣ କହିବି?
ଏ ଖରା ଟାଇମିଂକୁ ଚାହା ବାପ ଯାହା ଲାଗୁଥିବ, ମୁଣ୍ଡ ବିନ୍ଧା ବି କମିଯିବ। ଆମ ନୂଆ ନିନି ଖଣ୍ଡେ ଆସିଛି। ଏ ନିନି।
ଫଟୋ ଉଠେଇ ଦିଅ।
ଏଇ।
ଫଟୋ ଉଠେଇ।
ଶୋଇଛି ତାର। ଏ ବିଲେଇ କିସ କାଖେଇଛି? କିସ ଦେଖୁଛୁ? ରଣୀ ଆମର ମନ ଦୁଃଖ କରୁଛନ୍ତି, ପଳଉଛୁ ଆମେ ଛାଡ଼ିକି। ତୁ ଯିବୁ ଲୋ? ଯିବୁ ଲୋ? ଦୋଳି ଖେଳିବୁ? ହେଁ, ଆସ ଆସ।
ଆମ ମ୍ୟାଡ଼ାମ ବସିଛନ୍ତି। ଆଉ ଗୋଟେ ମ୍ୟାଡ଼ାମ ଛୁଆ ନିନିଟାକୁ ଧରିଛନ୍ତି। କାଖେଇ ପାରୁଛ? ମ୍ୟାଡ଼ାମ, ଟିକେ କିଛି କୁହନ୍ତୁ।
ରଜ ଉପଲକ୍ଷେ।
ରଜ କେମିତି ମାନିଲ?
ପୁରା ମାନି ପାରତେ ନାହିଁ।
ମାନି ପାରତେ ନାହିଁ।
ଦିନ ଚାଲିଗଲାନି, ରଜ ଦୋଳି ଟିକେ ଖେଳି।
ଦୋଳି ଖେଳି, ଦୋଳି ଖେଳିଲ ନା ନାଇଁ?
ଖେଳି ପରା।
ରହନି।
ଆଜି ଫାଙ୍କା ଅଛନ୍ତି, ଖେଳିଦବ। ତା ନଖ କାର୍ଡ ବୁଲେଇବା।
ରନିଟାକୁ ଦେଖେଇ ଦେ ଟିକେ।
ମଉସା ଆମର ଗୋଟେ କ'ଣ ବ୍ୟବସ୍ଥାରେ ଅଛନ୍ତି। ସକାଳୁ ସକାଳୁ ପାଚିଲା ପଣସ ଖାଇସାରିଲେନି। ସେପଟେ କଞ୍ଚା ପଣସ ଚାଲିଛି କଟା। କି କରିବ, ସିଝେଇବ? ଏଇଠି ପଣସ କଟା ଚାଲିଛି। ଏଇ ଯେ ହଣ୍ଡା ବସିଛି ନେଇକି। ତେଲ ମାରି ମାରି ସେଟା ଛାଡ଼।
ଛୁଞ୍ଚି ସୂତା କୋଉଠି ଟିକେ ଆଣିଦେ ତ ବଡମା। ଏ ବଡମା।
କାରିଗର ମାନେ ନାଗି ପଡିଛନ୍ତି।
ନାଇଁନି କୋଉଠି?
ତ ଭାଇ, ଏଇ ତୋର ପୁଅ ଝିଅର ବି ସୁଧା ହେଉଛି ନାଇଁ। ହଁ, ତମେ ବଡ଼ ଛୁଆ।
ଆମେ ଆଗେ ନୁ ମଶା କୁହ।
ଆମର ପାଟି ନାହିଁ।
ଯିବୁ। ଆମେ ବିଦାୟ ନେଉଛୁ ଏଇନା ମଉସାଙ୍କ ଘରୁ।
ତାର 10, ୟାର 10, ତାର 10। ସାନୁ ଏ ବନି।
ବେଲ ବଡମା।
Bye bye.
See you again.
ମାନେ ଦେଖନ୍ତୁ, ବାଟରେ ଆଇଲା ବେଳେ ମାଙ୍କଡ଼ ପଲ କେମିତି କରୁଛନ୍। ହେଲା କାଞ୍ଜାରୀ ଡ୍ୟାମ୍ ପାଖ।
ଗଛ ଉପରେ ବାଦି ମାରୁଛନ୍ତି।
ଗଛରେ ଉଠିଛନ୍ ନି। ଗୋଟେ ମାଙ୍କଡ଼ ପଲ ପୁରା କିସ ଖାଉଛନ୍ ହନୁଗା। ଏଇଟା ବି ଛୁଆ ମାଙ୍କଡ଼ ଗୋଟେ ହେଇছে। ଏଠି ବହୁତ ମାଙ୍କଡ଼ ଅଛନ୍ତି। ଏଠି ଗଛଟା ସବୁ ଏଇନା କୁଆଡ଼େ ଆସିଛନ୍ ବୋଧେ।
ସବୁବେଳେ ଥାଆନ୍ତି, ଖାଉଛନ୍ତି ଜାମୁ।
ମାଙ୍କଡ଼ ନାଇଁ, ହନୁଗା। ଆ ଆ ଆ, କିଛି ତ ନାହିଁ ଚଳେ ନା ଇଏ ହେଲା ନା ତଳଟା ନୂଆ ରାସ୍ତାରେ ଯିବା। ସାଙ୍ଗମାନେ, ଏଇନା ଆମେ ଯାଉଛନ୍ତି କାଞ୍ଜାରୀ ଡ୍ୟାମ୍ ତଳ ସାଇଡ଼୍ ରାସ୍ତାରେ। ଡାହାଣକୁ ଅଛି ଆମର ପାର୍କ, ଗୋଟେ ଛୋଟ ପାର୍କ ଅଛି। ଏମିତି ଯାଉ ଯାଉ ବାଁ ସାଇଡ଼ଟା ବଡ଼ ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି। କଲର୍ କାମ ବି ପାଚେରୀ ଫାଚେରୀ ହେଇଯାଇଛି। ସାଙ୍ଗମାନେ, ଏଇନା ଆମେ ପହଞ୍ଚିଗଲୁ ଘରେ। ଜିନିଷପତ୍ର ଓହ୍ଲଉଛନ୍। ଘଣ୍ଟା 15-20 ମିନିଟ୍ ଲାଗିଲା ନାକି। ଘର ଚାବି ପଡ଼ିଛି। କୁକୁଡ଼ା ଛାଡ଼ି ଦେଇଛ ନା ଅଛି? ଆର କୁକୁଡ଼ାଟା କୋଉଟା? ବାଡ଼ି ଘର ଠିକ। ପାଣି ତ ସବୁ ଫୁଲ ହେଇକି ଭାସି ଯାଉଛି। ୟୁଜ୍ କରତେ ଲୋକ ନାହିଁ ଆଉ। ଆକାଶ ମେଘାଚ୍ଛନ୍ନ ହେଲାଣି, ବର୍ଷା ଦବ ପ୍ରାୟ। କାଲି ତ ବର୍ଷା ଜୋର ଦେଇଥିଲା। ମାଉସୀ ଘରୁ ଆସି କିଛି ସମୟ ଘରେ ରେଷ୍ଟ ନେଲା ପରେ ଆସିକି ଆମେ ଦୋକାନ ଖୋଲିଛୁ। ଟିକେ ଦୋକାନ ଖୋଲା ହେଇଛି, ଦେଖନ୍ତୁ। ଏ କୋବି ଫୋବି ସବୁ କଟା ହେଇଛି।
ଚାଉମିନ ସିଝି ଯାଇଛି।